ନମସ୍କାର ଫ୍ରେଣ୍ଡସ୍, ତ ଖାଣ୍ଟି ଓଡ଼ିଆ ଟେକ୍ନିକାଲରେ ଆଜି ରିଭ୍ୟୁ ହେବାକୁ ଯାଉଛି ଆସସ୍ର ଏଇ ଲ୍ୟାପଟପ୍। ମଡ଼େଲ ନମ୍ବର ହେଉଛି X541। ସବୁଠୁ ବଢ଼ିଆ ଲ୍ୟାପଟପ୍ ମୋ ମତରେ। ତେବେ ଚାଲନ୍ତୁ ଦେଖିବା ଏଥିରେ ଆପଣଙ୍କୁ କ'ଣ କ'ଣ ମିଳିବ। ପ୍ରଥମତଃ ଏଥିରେ ଆପଣଙ୍କୁ ଭିଜିଏ ୱେବକ୍ୟାମ୍ ମିଳିବ। ଏଥିରେ ଆପଣଙ୍କୁ 15.6 ଇଞ୍ଚର HD display ମିଳିବ, ଯେଉଁଟାକି HD ନୁହଁ। ଓକେ, ତାପରେ ଆଉ କ'ଣ କ'ଣ ସ୍ପେସିଫିକେସନ୍ ଅଛି ମୁଁ ଆପଣଙ୍କୁ କହିଦେଉଛି। ଏଥିରେ ଆପଣଙ୍କୁ ଅଲ୍ଟ୍ରା ଲାଇଟ୍ ପୋର୍ଟେବୁଲ୍ ଅଛି, ୱେଟ୍ ବହୁତ କମ୍ ଅଛି। ଆକୁ ଆପଣ ଟ୍ରାଭେଲ୍ ଯଦି କରୁଛନ୍ତି, ବଢ଼ିଆ ରହିବ ଏ ଲ୍ୟାପଟପ୍ଟି। ଏଥିରେ ଆପଣଙ୍କୁ ଟ୍ରୁ ଲାଇଟ୍ର ଟେକ୍ନୋଲୋଜି ମିଳିବ, ତା ସାଙ୍ଗେ ଆସସ୍ର ଯେଉଁ ସୋନିକ୍ ମାଷ୍ଟର ସାଉଣ୍ଡକୁ ଏନହାନ୍ସ କରିବାର ଟେକ୍ନୋଲୋଜି ମିଳିବ। ଯଦି ପ୍ରୋସେସର କଥା କହିବେ, ତେବେ ଆପଣଙ୍କୁ ଏଥିରେ ଇଣ୍ଟେଲ୍ କୋର୍ i3ର ପ୍ରୋସେସର ମିଳିବ, ଏନଭିଡ଼ିଆ ଗ୍ରାଫିକ୍ସ କାର୍ଡ଼ ମିଳିବ ପାଖାପାଖି 2 GB। ତେବେ ଚାଲନ୍ତୁ ବୁଟ୍ କରିବା ଆଉ ଦେଖିବା କେତେ ଶୀଘ୍ର ଲ୍ୟାପଟପ୍ଟି ବୁଟ୍ ହେଉଛି। ଏବଂ କହିଦେଉଛି ସାଙ୍ଗମାନେ ତାରି ଭିତରେ ଯେ ଲ୍ୟାପଟପ୍ଟି ଆପଣ ଫ୍ଲିପକାର୍ଟରୁ ପାଇପାରିବେ, ପ୍ରାଇସ୍ ମାତ୍ର 25ରୁ 26 ହଜାର ଟଙ୍କା। କିନ୍ତୁ ମୁଁ ଅଫର୍ ଟାଇମ୍ରେ ଆଣିଥିଲି ଯେତେବେଳେ 29,000 ଟଙ୍କା ବର୍ତ୍ତମାନ ଅଛି, କିନ୍ତୁ ମୁଁ ଅଫର୍ ଟାଇମ୍ରେ ଆଣିଥିଲି 25,000 ଟଙ୍କା, 25,999, ମାନେ ପାଖାପାଖି 26,000 ଟଙ୍କା ଭିତରେ। ଓକେ, ବଢ଼ିଆ ଲ୍ୟାପଟପ୍। ଏଥିରେ ଆପଣଙ୍କୁ ଏତେ କମ୍ ଦାମରେ କେହି ବି ଗ୍ରାଫିକ୍ସ କାର୍ଡ଼ ଦେବେନି। ଇଣ୍ଟେଲ୍ କୋର୍ i3ର ପ୍ରୋସେସର ତ ଆପଣଙ୍କୁ ପାଇଯିବେ, ମିଳିଯିବ, କିନ୍ତୁ ଗ୍ରାଫିକ୍ସ କାର୍ଡ଼ ଏତେ କମ୍ରେ 2 GB ବାଲା ଲ୍ୟାପଟପ୍ ମିଳିବା ବହୁତ କଷ୍ଟ। ତେବେ ଚାଲନ୍ତୁ ଦେଖିବା, ଲ୍ୟାପଟପ୍ଟି ବୁଟ୍ ହେଇଯାଇଛି। ସ୍କ୍ରିନ୍ ପାଖାପାଖି ଚଳିବ, କିନ୍ତୁ ସ୍କ୍ରିନ୍ ବହୁତ ରିଫ୍ଲେକ୍ଟିଭ୍। ଆପଣ ଯଦି ଲାଇଟ୍ ଲଗେଇ କାମ କରୁଥିବେ, ତେବେ ସ୍କ୍ରିନ୍ ବହୁତ ରିଫ୍ଲେକ୍ଟ ହେବ। ଆଉଟଡୋରରେ ଆପଣ କାମ କଲାବେଳକୁ ଟିକେ ଅସୁବିଧା ହେବ, କିନ୍ତୁ ଇନଡୋରରେ ଯଦି କାମ କରୁଛନ୍ତି, ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ଯାହା ବି ଯଦି ଲାଇଟ୍ ଗେମିଂ କରୁଛନ୍ତି, ଜବରଦସ୍ତ ରହିବ। ଏଥିରେ ମୁଁ ଆପଣଙ୍କୁ ସବୁ ଅଇକା ଶୋ କରିବି, ସାଉଣ୍ଡ କେମିତି ଆସୁଛି, ଭିଡ଼ିଓ କେମିତି ଚାଲିଛି ଆଉ କେଉଁ ଗେମ୍ ବଢ଼ିଆ ଚାଲିବ, ଏକଦମ ହ୍ୟାଙ୍ଗ ହେବ ନାହିଁ କିମ୍ବା ବଫର ହେବ ନାହିଁ। ଓକେ, ତେବେ ଚାଲନ୍ତୁ ମୁଁ ଅଇକା ବର୍ତ୍ତମାନ ଆପଣଙ୍କୁ ଗୋଟେ ଗୀତ ପ୍ଲେ କରିକି ଦେଖେଇ ଦେଉଛି, ସାଉଣ୍ଡ କେମିତି ଆପଣ ନିଜେ ଦେଖନ୍ତୁ। ସାଙ୍ଗମାନେ, ଏ ହେଉଛି ସୋନିକ୍ ମାଷ୍ଟର ସାଉଣ୍ଡ, ଯେଉଁଥିକି ଆପଣ ସାଉଣ୍ଡ ଶୁଣିପାରୁଛନ୍ତି। ସାଙ୍ଗମାନେ, ଗୋଟେ ଭିଡ଼ିଓ ପ୍ଲେ କରିକି ଦେଖାଉଛି, ଭିଡ଼ିଓ ଦେଖିଦିଅନ୍ତୁ।
There was a time when you had me falling to the ground, like a king without a crown. Whoa. Why you make it hard? Don't let me down. You might as well be lost, but I'm found. I'm waiting for your love. You just keep me hanging on, and I deserve to stay and
ସାଙ୍ଗମାନେ, ମୁଁ କହିଦେଉଛି ଲ୍ୟାପଟପ୍ ସବୁ ଭଲ, କିନ୍ତୁ ଭ୍ୟୁଇଂ ଆଙ୍ଗେଲ୍ସ ଏତେ ଭଲ ନୁହଁ। ଓକେ, ଆପଣ ତ ସାଉଣ୍ଡ ଶୁଣିଦେଲେ। ଏବେ ଚାଲନ୍ତୁ ଗୋଟେ ଭିଡ଼ିଓ ପ୍ଲେ କରିକି ଦେଖେଇବି, HD video କେମିତି କ୍ଲାରିଟି ଆସିଛି। ଆଉ ସ୍କ୍ରିନ୍ ଆର ସାଙ୍ଗମାନେ ଏତେଟା ଭଲ ନୁହେଁ। ଆପଣ ଯଦି ଫ୍ରଣ୍ଟରୁ ଦେଖୁଛନ୍ତି ବଢ଼ିଆ, ଫ୍ରଣ୍ଟରୁ ଆପଣ ଦେଖିବେ ଯଦି ଏକଦମ ବଢ଼ିଆ ଆସିବ। ଯଦି ଟିକେ ଆପଣ ସାଇଡ୍ ପଳେଇବେ, ଲେଫ୍ଟ ସାଇଡ୍ କି ରାଇଟ୍ ସାଇଡ୍ କି ପଳେଇବେ, ତେବେ ସ୍କ୍ରିନ୍ ତ ଏକରେ ରିଫ୍ଲେକ୍ଟ ହେବ। ଆଉ ଯେଉଁ ନେଗେଟିଭ୍ ଡିସପ୍ଲେ ଆପଣ ଦେଖିଥିବେ, ନେଗେଟିଭ୍ କଲର୍ ଆସେ LCDରେ, ସେମିତି ନେଗେଟିଭ୍ ଡିସପ୍ଲେ ଆସିବ। ନହେଲେ ସାଙ୍ଗମାନେ, ଆଉ ସବୁ ଭଲ, କାରଣ ଏତେ କମ୍ ପ୍ରାଇସ୍ରେ ଆପଣ ଗ୍ରାଫିକ୍ସ କାର୍ଡ଼ ପାଉଛନ୍ତି, 4 ଜିବିର ରାମ୍ ମିଳୁଛି, ଯେଉଁଟାକି ଆପଣ 8 ଜିବି ଯାଏଁ ଏକ୍ସପାଣ୍ଡ କରିପାରିବେ, 1 ଟିବିର ହାର୍ଡ଼ ଡିସ୍କ ମିଳିବ। ଓକେ, ଆଉ ସବୁ ଭଲ, ଖାଲି ଦୁଃଖର ବିଷୟ ଏଇଟା ଯେ ସ୍କ୍ରିନ୍ ଏତେ ବାଗ ନୁହେଁ। ତେବେ ଏଥିରେ ଆପଣ ଗେମ୍ ମଧ୍ୟ ଲାଇଟ୍ ଗେମିଂ କରିପାରିବେ। ଲାଇଟ୍ ଗେମିଂ ମାନେ ଆପଣ 10 ଜିବି, 12 ଜିବି ଯାଏଁ ଗେମ୍ ଖେଳିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି ଆପଣ GTA 5, ଯେଉଁଟାକି ପାଖାପାଖି 60 ଜିବି ଉପରକୁ ଯେଉଁ ଗେମ୍ଟି, ସେଇଟା ଖେଳିପାରିବେ। ତେବେ ଏଥିରେ କ'ଣ କ'ଣ ଅଛି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି। 4 ଜିବିର ରାମ୍ ଅଛି, ଇଣ୍ଟେଲ୍ କୋର୍ i3ର ପ୍ରୋସେସର, 1.99 ଗିଗାହର୍ଜ ପାଖାପାଖି ଅଛି, ମାନେ 2 ଗିଗାହର୍ଜ ପାଖାପାଖି ଯଦି କହିବି। ଆଉ ଆପଣ 8 ଜିବି ଯାଇକା ରାମ୍କୁ ଏକ୍ସପାଣ୍ଡ କରିପାରିବେ। 1 ଟିବିର ହାର୍ଡ଼ ଡିସ୍କ ଏଥିରେ ଆପଣଙ୍କୁ ମିଳିଯିବ। ଆଉ କିନ୍ତୁ ସାଙ୍ଗମାନେ, ଏଇଟା ଯେତେବେଳେ ଆପଣ ଫ୍ଲିପକାର୍ଟରୁ ଯଦି ଅର୍ଡ଼ର କରିବେ, ଏଇଟା ଏଣ୍ଡଲେସ୍ ଅପରେଟିଂ ସିଷ୍ଟମରେ ଆସିବ। ଓକେ, ତେଣୁ ଏଇଟା ପ୍ରଥମେ ଯେତେବେଳେ ମୁଁ ଅନ୍ କଲି, ଏଣ୍ଡଲେସ୍ ଅପରେଟିଂ ସିଷ୍ଟମ ଥିଲା, ମୁଁ କିଛି ବି ଜାଣିପାରିଲିନି। ତାପରେ ତାକୁ ଫର୍ମାଟ୍ କରିକି ୱିଣ୍ଡୋଜ୍ 10 କରିଦେଲି। ଏଇଟା ହେଉଛି ଗୋଟେ ଦୁଇଟା ଖରାପ ଗୁଣ ଯେ ଆପଣ ସ୍କ୍ରିନ୍ ଯେଉଁ ଡିସପ୍ଲେ ଅଛି ଏତେ ବାଗ ମିଳିବନି। ଓକେ, ଯଦି ଆଉଟଡୋରରେ କାମ କରିବେ ତାହେଲେ ବହୁତ ରିଫ୍ଲେକ୍ଟ ହେବ। ଆଉ ସେକେଣ୍ଡ କଥା ହେଉଛି ଏଥିରେ ଆପଣ ଏଣ୍ଡଲେସ୍ ଅପରେଟିଂ ସିଷ୍ଟମ ଆଗରୁ ଇନଷ୍ଟଲ୍ ହେଇକି ଆସିଥିବ। ତେଣୁ ଯଦି ଆପଣ ୱିଣ୍ଡୋଜ୍ 10 ଇନଷ୍ଟଲ୍ କରିବାକୁ ଚାହୁଁଥିବେ, ତେବେ ଫର୍ମାଟ୍ କରିକି ଆପଣ ୱିଣ୍ଡୋଜ୍ 10 ପ୍ରଥମରୁ ହିଁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଟାକି ମୁଁ କରିଥିଲି। ତେବେ ଚାଲନ୍ତୁ, ଏଇଟା ଗୋଟେ ଚଲେଇଯିବା ଆପଣଙ୍କୁ ପାଖାପାଖି 15 ଜିବିର ଗେମ୍ ଡ୍ରାଇଭର ସାନ୍ ଫ୍ରାନ୍ସିସ୍କୋ, ଯେଉଁଟାକି ବଢ଼ିଆ ଗ୍ରାଫିକ୍ସ ଅଛି। ଆଉ ଦେଖିବା ଗେମ୍ଟି କେମିତି ଲ୍ୟାପଟପ୍ ହ୍ୟାଣ୍ଡେଲ୍ କରୁଛି, କେମିତି ଚାଲୁଛି। ଆଉ ଏଇଠୁ ହିଁ ଆପଣଙ୍କ ଆଇଡ଼ିଆ ହେଇଯିବ ଲ୍ୟାପଟପ୍ଟି କେତେ ଭଲ। ଓକେ, ତେଣୁ ଆପଣ ଦେଖିପାରିବେ ବର୍ତ୍ତମାନ ଗେମ୍ ଷ୍ଟାର୍ଟ ହେବାକୁ ଯାଉଛି। ଓକେ, ଆଉ ଗୋଟେ କଥା ସାଙ୍ଗମାନେ, ଫ୍ଲିପକାର୍ଟରୁ ଆପଣ ଆଣିପାରିବେ ବଢ଼ିଆ ଲ୍ୟାପଟପ୍। ଯଦି ଆପଣ ଭିଡ଼ିଓ ବି ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ତେବେ ବି ବଢ଼ିଆ ଚାଲିବ, ଏକଦମ ବିନ୍ଦାସ। କିନ୍ତୁ ନମସ୍କାର ଫ୍ରେଣ୍ଡସ୍, ତ ଖାଣ୍ଟି ଓଡ଼ିଆ ଟେକ୍ନିକାଲରେ ଆଜି ରିଭ୍ୟୁ ହେବାକୁ ଯାଉଛି ଆସସ୍ର ଏଇ ଲ୍ୟାପଟପ୍। ମଡେଲ ନମ୍ବର ହେଉଛି X541, ସବୁଠୁ ବଢ଼ିଆ ଲ୍ୟାପଟପ୍ ମୋ ମତରେ। ତେବେ ଚାଲନ୍ତୁ ଦେଖିବା ଏଥିରେ ଆପଣଙ୍କୁ କ'ଣ କ'ଣ ମିଳିବ। ପ୍ରଥମେ ତ ଏଥିରେ ଆପଣଙ୍କୁ ଭିଜିଏ ୱେବକ୍ୟାମ୍ ମିଳିବ। ଏଥିରେ ଆପଣଙ୍କୁ 15.6 ଇଞ୍ଚର HD display ମିଳିବ, ଯେଉଁଟାକି HD ନୁହଁ। ଓକେ, ତାପରେ ଆଉ କ'ଣ କ'ଣ ସ୍ପେସିଫିକେସନ୍ ଅଛି ମୁଁ ଆପଣଙ୍କୁ କହିଦେଉଛି। ଏଥିରେ ଆପଣଙ୍କୁ ଅଲ୍ଟ୍ରା ଲାଇଟ୍ ପୋର୍ଟେବୁଲ୍ ଅଛି, ୱେଟ୍ ବହୁତ କମ୍ ଅଛି। ଆକୁ ଆପଣ ଟ୍ରାଭେଲ୍ ଯଦି କରୁଛନ୍ତି ବଢ଼ିଆ ରହିବ ଏ ଲ୍ୟାପଟପ୍ଟି। ଏଥିରେ ଆପଣଙ୍କୁ ଟ୍ରୁ ଲାଇଟ୍ର ଟେକ୍ନୋଲୋଜି ମିଳିବ, ତା ସାଙ୍ଗେ ଆସସ୍ର ଯେଉଁ ସୋନିକ୍ ମାଷ୍ଟର ସାଉଣ୍ଡକୁ ଏନହାନ୍ସ କରିବାର ଟେକ୍ନୋଲୋଜି ମିଳିବ। ଯଦି ପ୍ରୋସେସର କଥା କହିବେ, ତେବେ ଆପଣଙ୍କୁ ଏଥିରେ ଇଣ୍ଟେଲ୍ କୋର୍ i3ର ପ୍ରୋସେସର ମିଳିବ, ଏନଭିଡ଼ିଆ ଗ୍ରାଫିକ୍ସ କାର୍ଡ଼ ମିଳିବ ପାଖାପାଖି 2 ଜିବି। ତେବେ ଚାଲନ୍ତୁ ବୁଟ୍ କରିବା ଆଉ ଦେଖିବା କେତେ ଶୀଘ୍ର ଲ୍ୟାପଟପ୍ଟି ବୁଟ୍ ହେଉଛି। ଏବଂ କହିଦେଉଛି ସାଙ୍ଗମାନେ ତାରି ଭିତରେ ଯେ ଲ୍ୟାପଟପ୍ଟି ଆପଣ ଫ୍ଲିପକାର୍ଟରୁ ପାଇପାରିବେ, ପ୍ରାଇସ୍ ମାତ୍ର 25ରୁ 26 ହଜାର ଟଙ୍କା। କିନ୍ତୁ ମୁଁ ଅଫର୍ ଟାଇମ୍ରେ ଆଣିଥିଲି ଯେତେବେଳେ 29,000 ଟଙ୍କା ବର୍ତ୍ତମାନ ଅଛି, କିନ୍ତୁ ମୁଁ ଅଫର୍ ଟାଇମ୍ରେ ଆଣିଥିଲି 25,000 ଟଙ୍କା, 25,999, ମାନେ ପାଖାପାଖି 26,000 ଟଙ୍କା ଭିତରେ। ଓକେ, ବଢ଼ିଆ ଲ୍ୟାପଟପ୍। ଏଥିରେ ଆପଣଙ୍କୁ ଏତେ କମ୍ ଦାମରେ କେହି ବି ଗ୍ରାଫିକ୍ସ କାର୍ଡ଼ ଦେବେନି। ଇଣ୍ଟେଲ୍ କୋର୍ i3ର ପ୍ରୋସେସର ତ ଆପଣଙ୍କୁ ପାଇଯିବେ, ମିଳିଯିବ, କିନ୍ତୁ ଗ୍ରାଫିକ୍ସ କାର୍ଡ଼ ଏତେ କମ୍ରେ 2 ଜିବି ବାଲା ଲ୍ୟାପଟପ୍ ମିଳିବା ବହୁତ କଷ୍ଟ। ତେବେ ଚାଲନ୍ତୁ ଦେଖିବା, ଲ୍ୟାପଟପ୍ଟି ବୁଟ୍ ହେଇଯାଇଛି। ସ୍କ୍ରିନ୍ ପାଖାପାଖି ଚଳିବ, କିନ୍ତୁ ସ୍କ୍ରିନ୍ ବହୁତ ରିଫ୍ଲେକ୍ଟିଭ୍। ଆପଣ ଯଦି ଲାଇଟ୍ ଲଗେଇ କାମ କରୁଥିବେ ତେବେ ସ୍କ୍ରିନ୍ ବହୁତ ରିଫ୍ଲେକ୍ଟ ହେବ। ଆଉଟଡୋରରେ ଆପଣ କାମ କଲାବେଳକୁ ଟିକେ ଅସୁବିଧା ହେବ, କିନ୍ତୁ ଇନଡୋରରେ ଯଦି କାମ କରୁଛନ୍ତି, ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ଯାହା ବି ଯଦି ଲାଇଟ୍ ଗେମିଂ କରୁଛନ୍ତି, ଜବରଦସ୍ତ ରହିବ। ଏଥିରେ ମୁଁ ଆପଣଙ୍କୁ ସବୁ ଅଇକା ଶୋ କରିବି, ସାଉଣ୍ଡ କେମିତି ଆସୁଛି, ଭିଡ଼ିଓ କେମିତି ଚାଲୁଛି, ଆଉ କେଉଁ ଗେମ୍ ବଢ଼ିଆ ଚାଲିବ, ଏକଦମ ହ୍ୟାଙ୍ଗ ହେବ ନାହିଁ କିମ୍ବା ବଫର ହେବ ନାହିଁ। ଓକେ, ତେବେ ଚାଲନ୍ତୁ ମୁଁ ଅଇକା ବର୍ତ୍ତମାନ ଆପଣଙ୍କୁ ଗୋଟେ ଗୀତ ପ୍ଲେ କରିକି ଦେଖେଇ ଦେଉଛି, ସାଉଣ୍ଡ କେମିତି ଆପଣ ନିଜେ ଦେଖନ୍ତୁ। ଏଇଟା ହେଉଛି ସାଙ୍ଗମାନେ, ଏ ହେଉଛି ସୋନିକ୍ ମାଷ୍ଟର ସାଉଣ୍ଡ, ଯେଉଁଥିକି ଆପଣ ସାଉଣ୍ଡ ଶୁଣିପାରୁଛନ୍ତି। ମୁଖ୍ୟତଃ ମୁଁ ସ୍କ୍ରିନ୍ ର କ୍ୱାଲିଟି ଦେଖିବା ପାଇଁ ଆପଣଙ୍କୁ ମୁଁ ଦୁଇଟାକ ଲ୍ୟାପଟପ୍ର କମ୍ପେୟାର କରୁଛି, କାରଣ ଦୁଇଟାକ ଲ୍ୟାପଟପ୍ ସ୍କ୍ରିନ୍ ଆପଣ ନିଜେ ହିଁ ଦେଖିଲେ ଜାଣିପାରିବେ କେମିତି ଆସୁଛି। ଓକେ, ତେବେ ଏଠି ମୁଁ ବଢ଼େଇ ଦେଇଛି ସ୍କ୍ରିନ୍ ଡିସପ୍ଲେ ପୁରା ଫୁଲ୍ ବର୍ତ୍ତମାନ କରିଦେଇଛି, ଆପଣ ଦେଖିପାରୁଥିବେ ଦୁଇଟାକ 100% ଅଛି। ଓକେ, ଦୁଇଟାକ 100% ଅଛି। ତେବେ ସାଇଡ଼ରୁ ଦେଖିବା ଭିଉଇଂ ଆଙ୍ଗେଲ୍ସ ଦୁଇଟାକ ଲ୍ୟାପଟପ୍ର କେମିତି ଆସୁଛି। ଓକେ, ଆପଣ ନିଜେ ହିଁ ଦେଖିପାରିବେ। ଦେଖନ୍ତୁ, ଏଥିରେ କେମିତି ଆସସ୍ର ସାଇଡ଼୍ରେ କେମିତି ନେଗେଟିଭରେ ଆସୁଛି, କିନ୍ତୁ ଯେତେବେଳେ ମୁଁ ଏସର୍କୁ ପୁରା ସାଇଡ଼୍ କି କର୍ଣ୍ଣରକୁ ନେଲେ ମଧ୍ୟ ଯେମିତି ଫ୍ରଣ୍ଟରୁ ଦେଖିଲେ ଆସେ, ସେମିତି ଦୁଇଟା ଆଙ୍ଗେଲରୁ ଦେଖିଲେ ଆସିବ। କିନ୍ତୁ ଆସସ୍ର ସେମିତି ନାହିଁ। ଆସସ୍ର ଆପଣ ଦେଖିବେ ସାଇଡ଼ରୁ କେମିତି ନେଗେଟିଭ ଡିସପ୍ଲେ ଭଳିଆ ଦେଖାଯାଉଛି, ବ୍ଲାକ୍ କଲର୍ ଦେଖାଯାଉଛି କେମିତି, ଆପଣ ନିଜେ ଦେଖିଦିଅନ୍ତୁ। ଆଉ ଏସରରେ ମଧ୍ୟ ନିଜେ ଦେଖିଦିଅନ୍ତୁ କେମିତି ଆସୁଛି। ତେବେ ଲ୍ୟାପଟପ୍ଟି ସମ୍ପୂର୍ଣ୍ଣ ରୂପେ ମୁଁ କହିବି 95% ସବୁଠୁ ଜବରଦସ୍ତ। ଖାଲି ଯଦି ସ୍କ୍ରିନ୍ଟା ଟିକେ ଭଲ ହେଇଥାନ୍ତା, ରିଫ୍ଲେକ୍ଟ ନ କରନ୍ତା, ତେବେ ବହୁତ ବଢ଼ିଆ ରୁହନ୍ତା। ତେବେ ବହୁତ କମ୍ ପ୍ରାଇସ୍ ଅଛି ମାତ୍ର। ଅବିକା ବି ଯଦି ଆପଣ ଆଣିବାକୁ ଚାହିଁବେ, 29,000 ଟଙ୍କା ପାଖାପାଖି ଅଛି। ମୁଁ ଆଣିଥିଲି 25,500, 26,000 ଟଙ୍କା ଭିତରେ, ଯେଉଁଟାକି ବହୁତ କମ୍ ପ୍ରାଇସ୍। ଓକେ, ଏତେ ଚିପ୍ରେ, ଏତେ ଶସ୍ତାରେ ଆପଣ ଗ୍ରାଫିକ୍ସ କାର୍ଡ଼ ବାଲା ଲ୍ୟାପଟପ୍ ମିଳିବା ବହୁତ କଷ୍ଟ। ଆଉ ଏଥିରେ ଆପଣ ସବୁ ଏସେନ୍ସିଆଲ ଜିନିଷ ପାଇବେ ଯେଉଁଟାକି ଆପଣ ଦରକାର। କିବୋର୍ଡ଼ ମଧ୍ୟ କାଫି ବଡ଼ ଅଛି, କି ସାଇଜ୍ ମଧ୍ୟ ବଡ଼ ଅଛି। ଆପଣ ଯଦି ଟାଇପିଂ ଫାଇପିଂ ବି କାମ କରିବେ ତେବେ ବଢ଼ିଆ। ତେବେ ଏଥିରେ କେଉଁ କେଉଁ ପୋର୍ଟ ଆଉ ମିଳୁଛି, କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇ ଦେଉଛି। ଏଥିରେ ଆପଣଙ୍କୁ ଦେଖନ୍ତୁ ଆସସ୍ ଲୋଗୋ ମିଳିବ। ଏଥିରେ ଫିଙ୍ଗର ପ୍ରିଣ୍ଟ ବହୁତ ବଢ଼ିଆ ସେ କ୍ୟାପଚର କରିଦେବ, ତେଣୁ ବାଗେଇକି ଟିକେ ରଖିବେ ତା ସ୍କ୍ରିନ୍ଟାକୁ। ଆଉ ଏଥିରେ ଆପଣଙ୍କୁ ବଡ଼ ବ୍ୟାଟେରୀ ମିଳିବ, ଯେଉଁଟାକି ପାଖାପାଖି 7ରୁ 8 ଘଣ୍ଟା ଆପଣ ହେଭି କାମ କରିପାରିବେ। USB 3.0 port ଗୋଟେ ମିଳିବ, HDMI port ଗୋଟେ, ଆଉ USB 2.0 ଏପଟ ସାଇଡ଼୍ରେ ଗୋଟେ ଅଛି। ଆଉ ଫ୍ରଣ୍ଟରେ ଆପଣ ଦେଖିଦିଅନ୍ତୁ, ଫ୍ରଣ୍ଟରେ ଏପଟ ସାଇଡ଼୍ରେ ଆପଣ DVD writer ପାଇବେ। ସେଇଟା କହିବାକୁ ଭୁଲି ଯାଇଛି। ଏଥିରେ ଆପଣ DVD writer ପାଇବେ, ଯେଉଁଟାକି ଏତେ ନେସେସରି ନୁହେଁ। ଯଦି ବି ଆପଣଙ୍କ ପାଇଁ କ୍ୟାସେଟ୍ ଫ୍ୟାସେଟ୍ ଅଛି ତେବେ ଦରକାର, କିନ୍ତୁ DVD writer ମଧ୍ୟ ଚଳିବ, ଦରକାର ବେଳେବେଳେ ମଧ୍ୟ ହୁଏ। ଆଉ ଆସସ୍ର ବ୍ରାଣ୍ଡିଂ ଆପଣ ପାଇଯିବେ। ବଢ଼ିଆ ଲ୍ୟାପଟପ୍ ଫ୍ଲିପକାର୍ଟରୁ ଆପଣ ଯାଇକି ଆଣିପାରିବେ। ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଏମିତି ରିଭ୍ୟୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଖାଣ୍ଟି ଓଡ଼ିଆ ଟେକ୍ନିକାଲ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ଆଇକନକୁ ବଜାନ୍ତୁ। ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଆଗକୁ ଆହୁରି ଜବରଦସ୍ତ ଅନବକ୍ସିଂ ରିଭ୍ୟୁ ଭିଡ଼ିଓ ନେଇକି ଆସୁଛି। ଆଉ ଏଇଟା ଥିଲା Asus laptop X541 review. Okay, unboxing ମୁଁ ଭାବିଲି ଆପଣ କ'ଣ କରିବି, ଏକାଥରେ ରିଭ୍ୟୁ କରିଦେଉଛି। ଆଉ ଯଦି ଆପଣ ଚାହୁଁଛନ୍ତି ତେବେ ଏଡିଟିଂ ପାଇଁକା, ଲାଇଟ୍ ଗେମିଂ ପାଇଁକା ବେଷ୍ଟ ହେବ ଏଇ ଲ୍ୟାପଟପ୍ଟି, ଦୟାକରିକି ନେଇ ଆସନ୍ତୁ। ସେ ପର୍ଯ୍ୟନ୍ତ ଖାଣ୍ଟି ଟେକ୍ନିକାଲ ମୁଁ ରହିଲି, ଦେଖା ହେବା ଗୋଟେ ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ଜଗନ୍ନାଥ।